ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଯେତେ କଲେ ସେତେ କମ। ଆକ୍ଚୁଆଲି ଆମ ଭଉଣୀମାନେ 9ଟା 10ଟା ପରେ ଏଇ ଯୋଉ ପାର୍କ ଆପଣ ଦେଖୁଛନ୍ତି, ଏଇ ପାର୍କରେ ବସି ଭଉଣୀମାନେ ସବୁଦିନ ନିତ୍ୟ ପାଠ ପଢ଼ନ୍ତି। ଆପଣ ଦେଖୁଥିବେ, ଇଏ 15 ଫୁଟିଆ ପାଚେରୀ। କାଲି ସକାଳ ଧରି 10ଟା ପରେ ପାଚେରୀ ଭାଙ୍ଗିଥାନ୍ତା, ଆଜି 8ଟାରେ ଭାଙ୍ଗିଛି, କାଲି 10ଟାରେ ଭାଙ୍ଗିଥାନ୍ତା। ଭାବନ୍ତୁ ଏ ଅବସ୍ଥା କ'ଣ ହେଇଥାନ୍ତା, ଆମ ଭଉଣୀମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା। ଆପଣ ଦେଖୁଛନ୍ତି, ମାନେ ଭଉଣୀମାନେ ବର୍ତ୍ତମାନ ସୁରକ୍ଷିତ ରହିବେ ତ? ଗୋଟେ 200 ମିଟର ପାଚେରୀ ଭାଙ୍ଗିଲା, ରୋଡ ମେନ୍ ରୋଡ ସାଇଡ୍ ତିନିଟା ଲେଡିସ୍ ହଷ୍ଟେଲ ଅଛି, 2000ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଏଇଠି ବାସ କରୁଛନ୍ତି। ଆପଣ ଏ କାମ ବି ଯୋଉ ଦେଖୁଛନ୍ତି, 2.5 ମାସରୁ 3 ମାସ ଭିତରେ କାମ ହେଇଛି। 3 ମାସ କାମ ନ ପୂରୁଣୁ ଏ ପାଚେରୀ ଭାଙ୍ଗୁଛି। ଆଙ୍କର କୈଫିୟତ ଦେବାକୁ ବି କେହି ଉପର ଅଫିସର ନାହାନ୍ତି। ଆମେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ଯୋଉ ଅଛନ୍ତି ଜେଇମାନେ, ତାଙ୍କ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ। ସେମାନେ ଆର ଆନ୍ସରେବୁଲ କେହି ବି ନୁହଁ, ସେମାନେ କେହି କିଛି କହିପାରୁନାହାନ୍ତି। 2.5 ମାସର ପାଚେରୀ, 15 ଫୁଟ ପାଚେରୀ କାମ ଏବେ ହେଇଛି। ଆପଣ ଦେଖୁন, ନିଜକୁ ଖରାପ ଲାଗୁଛି ଆଜ୍ଞା, ଏ କାମ ଏଇ ଟାଇପର କାମ କରୁଛନ୍ତି। ତାପରେ ଇଏ ଗୋଟେ ଲେଡିସ୍ ହଷ୍ଟେଲ, ଏଇଟା ଆଉ କୋଉ ପାଚେରୀ ନୁହଁ। ଏ ଗୋଟେ ୟୁନିଭର୍ସିଟି, ମାନେ ରମାଦେବୀ ୟୁନିଭର୍ସିଟି, ସ୍ୱୟଂ ରାଷ୍ଟ୍ରପତି ଏଇ କଲେଜରୁ ପାଠ ପଢି ଯାଇଛନ୍ତି। ସେ ଏଇ କଲେଜର ଛାତ୍ରୀ। ସେ ଏବେ ଜଷ୍ଟ ଆସିକି 2.5 ମାସ 3 ମାସ ହବ ସେ ଏଠି ନିଜେ ଆସିକି ଯାଇଥିଲେ, ତାଙ୍କ ଟାଇମରେ କାମ ହେଇଥିଲା ଆଜ୍ଞା। ଦୁର୍ଭାଗ୍ୟ, ଆକ୍ଚୁଆଲି ଦୁର୍ଭାଗ୍ୟ, ଆମେ ଏଇଭଳିଆ ସରକାରଙ୍କ ଅଧୀନରେ ଆମେ ଅଛୁ, ତାଙ୍କ ପିରିୟଡ଼ ଏଇ ସବୁ ଟାଇପର କାମ ଚାଲୁଛି। ଏଠି ଛାତ୍ରୀ ବି ସୁରକ୍ଷିତ ନୁହନ୍ତି ଆଜ୍ଞା, କେତେବେଳେ କାହା ଜୀବନ ଯାଇପାରନ୍ତି। ସେଥିପାଇଁ ଆକ୍ଚୁଆଲି ବହୁତ ଆମେ ହତଭାଗ୍ୟ ନିଜକୁ ଫିଲ୍।